ପଦାରେ ପଡ଼ିଲା ଆଦିବାସୀଙ୍କ ପ୍ରତି କେନ୍ଦ୍ର ଅବହେଳାର ନଗ୍ନ ଚିତ୍ର। ମାତ୍ର 5 ବର୍ଷ ତଳେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଯୋଜନା ଏବେ ଉଭାନ। ଆଦିମ ଜନଜାତିଙ୍କ ସ୍ୱାର୍ଥ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ରାଜ୍ୟ ବିଜେପି। ଦିଗହରା ହୋଇଛି ଆଦିବାସୀଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ସୃଷ୍ଟି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ପଦାକୁ ଆସିଛି ଆଦିବାସୀଙ୍କ ପ୍ରତି କେନ୍ଦ୍ରୀୟ ଅବହେଳାର ଆଉ ଏକ ନଗ୍ନ ଚିତ୍ର। ଆମେ କହୁଛୁ 2016 ମସିହାରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ବନଜୀବନ ଯୋଜନାର କଥା। କେବେ ଆରମ୍ଭ ହେଲା ଆଉ ହଠାତ୍ କାହିଁକି ଉଭାନ ହେଲା, ଏସବୁର ପତ୍ତା ନାହିଁ। ରାଜ୍ୟରେ ଏହା ଶୀତଳ ଭଣ୍ଡାରରେ ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଆଦିମ ଜନଜାତିଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା କେନ୍ଦ୍ରର ଏହି ବନଜୀବନ ଯୋଜନା। ତଥ୍ୟ ଅନୁସାରେ ଏହି ଯୋଜନାରୁ ରାଜ୍ୟରେ ଜଣେ ହେଲେ ବି ଜନଜାତି ଉଦ୍ୟୋଗୀ ସାମିଲ ହୋଇନାହାନ୍ତି, ଆଉ ସୁଫଳ ମିଳିବା ତ ଦୂରର କଥା। ଆଦିବାସୀ ଉଦ୍ୟୋଗୀଙ୍କ ସାମର୍ଥ୍ୟ ବିକାଶ ସହ ନିଯୁକ୍ତିଦାତାର କ୍ଷମତା ହାସଲ ଏବଂ ଆଦିବାସୀ ସମାଜର ଆର୍ଥିକ ଉତ୍ଥାନ ସହ ପ୍ରାକୃତିକ ସମ୍ବଳର ସଦୁପଯୋଗ ଲକ୍ଷ୍ୟ ନେଇ ଏହି ଯୋଜନା କରିଥିଲେ କେନ୍ଦ୍ର ସରକାର। ଓଡ଼ିଶା ସହ ଆସାମ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାକୁ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, 2016 ଡିସେମ୍ବରରେ ଭୁବନେଶ୍ୱରରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯଶବନ୍ତ ସିଂ ଭାବର ଏହାର ଶୁଭାରମ୍ଭ କରିଥିଲେ। ଏଥିପାଇଁ ପ୍ରାୟ 28,000 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ସେତେବେଳେ କୁହାଯାଇଥିଲା। ମାତ୍ର ଏହା ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ କେତେଜଣ ଆଦିବାସୀ ଉଦ୍ୟୋଗୀ ଏହି ଯୋଜନାରେ ଉପକୃତ ହୋଇଥିବାର ତଥ୍ୟ କାହା ନିକଟରେ ନାହିଁ। ସେପଟେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ବିଜେପି କେନ୍ଦ୍ର ସରକାରର ଏହି ବିଫଳତା ଓ ଆଦିବାସୀଙ୍କ ପ୍ରତି ନିରନ୍ତର ଅବହେଳା ପ୍ରସଙ୍ଗରେ ଚୁପ୍ ରହିଛି। Bureau report, ରାଇଜିଙ୍ଗ ଓଡିଶା।